ଆପଣମାନଙ୍କ ସହିତ ପରିଚିତ ହେବାକୁ ଚାହୁଁଥିଲି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁ ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନେ, ସେମାନଙ୍କ ସହିତ ମୁଁ ପରିଚିତ ହେବି ଏବଂ ତାଙ୍କ ମାଧ୍ୟମରେ ମୁଁ ସାଧାରଣ ଲୋକଟିଏ ପାଖକୁ, ଭାରତବର୍ଷର ସାଧାରଣ ନାଗରିକଟିଏ ପାଖକୁ ମୁଁ ଏଇ ଗଣତନ୍ତ୍ର ଆଉ ସମ୍ବିଧାନ ବିଷୟରେ କିଛି ମେସେଜ ଦେବା ପାଇଁ ଚାହୁଁଥିଲି ଯେ ବାସ୍ତବରେ ଆଜି ଦିନରେ ସାଧାରଣ ନାଗରିକଟିଏ, ସାଧାରଣ ଲୋକଟିଏ, ଗାଁ ଗହଳିର ସାଧାରଣ ଲୋକଟିଏ, ସେ କେତେ ଦୂର କନସିୟସ୍ ଅଛି ଯେ ଭାରତର ସମ୍ବିଧାନ ବିଷୟରେ, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ବିଷୟରେ, ସେ କେମିତି ଏକ ସୁସ୍ଥ, ସାମାଜିକ, ଉନ୍ନତ, ଶିକ୍ଷିତ, ବିକଶିତ ସମାଜ ଗଠନ କରିପାରିବ ତାର ନିଜସ୍ୱ ଗଣତନ୍ତ୍ରରେ ଭାଗିଦାରୀ ଦ୍ୱାରା, ତାର ନିଜସ୍ୱ ଶକ୍ତି କେତେ, ଏ ଗଣତନ୍ତ୍ରକୁ ଏକ ସୁସ୍ଥ ଗଣତନ୍ତ୍ରରେ ପରିଣତ କରିବା ପାଇଁ ତା ପାଖରେ କଣ ଶକ୍ତି ଅଛି, ସେ କେମିତି ନିଜ ଶାସନ ବ୍ୟବସ୍ଥାକୁ ଶାସନ ସଜାଡ଼ିବ ଏବଂ ତିଆରି କରିବ, କେମିତି ଏକ ସୁସ୍ଥ ଜନନାୟକ ଲୋକସେବକ ତିଆରି କରିବ, କେମିତି ନିଜେ ନିଜର ହକକୁ, ନିଜର ଆବଶ୍ୟକତାକୁ ନିଜ ଦ୍ୱାରା ପ୍ରସ୍ତୁତ ସରକାର ଦ୍ୱାରା ସେ କେମିତି ସମାଧାନ କରିପାରିବ। ସେଥିପାଇଁ ମୁଁ ସାମ୍ବାଦିକ ଭାଇମାନଙ୍କ ଜରିଆରେ ମୁଁ ଅନେକ କିଛି ମେସେଜ ଲୋକମାନଙ୍କ ପାଖକୁ ଦେଇଛି ଯେ ବାସ୍ତବରେ ଏ ଗଣତାନ୍ତ୍ରିକ ପଦ୍ଧତିରେ ଅଖଣ୍ଡ ବିଶ୍ୱାସ ରଖିଲେ ହିଁ ସାରା ଦେଶ ଏବଂ ଆମ ରାଜ୍ୟରେ, ଖାଲି ଆମ ଅଞ୍ଚଳ ନୁହେଁ, ସାରା ସମାଜରେ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବ, ସୁସ୍ଥ ବ୍ୟବସ୍ଥା ତିଆରି ହେଇପାରିବ ଏବଂ ସମସ୍ତଙ୍କର ବିକାଶ ଏବଂ ଉନ୍ନତି ହେବ।
ଆମେ ଆସି ପହଞ୍ଚିଲୁ ବାରିକପୁରର ଯେଉଁ ଆପଣଙ୍କର ଉତ୍କଳ କେଶରୀ ବିଶ୍ଵାଳ ଯେଉଁ ଡାକିଥିଲେ ସାମ୍ବାଦିକ ସମ୍ମିଳନୀ, ସେଠି ଆମେ ତାଙ୍କଠାରୁ ଅନେକ କଥା ଶୁଣିଲୁ। ସେ ତାଙ୍କ ନିଜ ବିଷୟରେ କହିବାକୁ ଚାହିଁଲେ। ସମ୍ବିଧାନ ଚତୁର୍ଥ ସ୍ତମ୍ଭକୁ ମଜବୁତ କରି ଧରି ରଖିବା ତଥା ସାଧାରଣ ଲୋକମାନଙ୍କର ହକ୍ ଏବଂ ଅଧିକାରକୁ ପ୍ରତିପାଦନ କରିବା ପାଇଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ପରିଚୟ ଆଦାନ ପ୍ରଦାନ ମାଧ୍ୟମରେ ସେ ସମାଜର ସୁଧାର ପାଇଁ ଚାହୁଁଥିଲେ। ତେଣୁ ତାଙ୍କର ଯେଉଁ ଜିନିଷ କହୁଛନ୍ତି, ସେ ଜିନିଷ ସେ ଖୁବ୍ ଭଲ ଜିନିଷ କହୁଛନ୍ତି, କିନ୍ତୁ ଏଇ ଖବର ପ୍ରସାରଣ ପରେ ଲୋକମାନେ ତାକୁ କେମିତି ଗ୍ରହଣ କରୁଛନ୍ତି, ତାହା ଦେଖିବା ବାକି ରହିଲା। ଭଦ୍ରକ ଦିଲ୍ଲୀପ ଖୁଣ୍ଟିଆଙ୍କ report, focus on nation news.